ଓମ୍। ମୁଁ ଜାନକୀ ପାଣିଗ୍ରାହୀ ଆଜି ଆପଣଙ୍କ ସହିତ ଆଉ ଥରେ ଆଲୋଚନା କରିବା ଏହି ଗଜା ମୁଗ। ଏ ହେଉଛି ମୁଗ। ଏହି ମୁଗକୁ ଆପଣ 24 ଘଣ୍ଟା ପାଣିରେ ପକାଇଦେବେ। ପାଣିକୁ ଛାଣି ତାପରେ ମୁଗକୁ ଘୋଡ଼େଇକି ରଖିଦେବେ, ତାହେଲେ ଏମିତି ଗଜାମୁଗ ହେଇଥାଏ। ଏହି ଗଜାମୁଗ ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଗଜାମୁଗ ଖାଲି ପେଟରେ ସକାଳୁ ସକାଳୁ ଯଦି ଅଳ୍ପ ପରିମାଣରେ ବି ଭଲ ଭାବରେ ଚୋବେଇକି ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଅସୁବିଧାରୁ ଦୂର କରିଥାଏ, ଶାରୀରିକ ସୁସ୍ଥ ରହିଥାଏ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଇମ୍ୟୁନିଟି ପାୱାର ଯାହାକୁ କୁହାଯାଉଛି, ଇମ୍ୟୁନିଟି ପାୱାର ବଢ଼ିଥାଏ ପ୍ରତିଦିନ ନିୟମିତ ଭାବରେ ଏହି ଗଜାମୁଗ ଖାଇବା ଦ୍ୱାରା। ସକାଳୁ ଖାଲି ପେଟରେ ଖାଇବା ସମସ୍ତଙ୍କ ଠାରୁ ଲାଭକାରୀ। ଆପଣଙ୍କର ଚର୍ମଜନିତ ଯେକୌଣସି ଆପଣଙ୍କର ସଂକ୍ରମଣ, ତାହାରୁ ଆପଣ ରକ୍ଷା ମିଳିଥାଏ ଏହି ଗଜାମୁଗ ଦ୍ୱାରା। ଗଜାମୁଗ ନିୟମିତ ଖାଇବା ଦ୍ୱାରା ଆପଣ ଗ୍ୟାସ୍, କବ୍ଜ, ଆପଣଙ୍କ ଅମ୍ଳପିତ୍ତ, ଏସିଡ଼ିଟି ଯାହାକୁ କୁହାଯାଉଛି, ଏସବୁ ସମସ୍ୟା, ଉଦରଜନିତ ସମସ୍ୟା ଠିକ୍ ରହିଥାଏ। ପାଚନ ତନ୍ତ୍ର କ୍ରିୟା ଠିକ୍ ରହିଥାଏ, ହଜମ ଶକ୍ତି ବଢ଼ିଥାଏ। ଆପଣଙ୍କ ରକ୍ତ ହେମୋଗ୍ଲୋବିନ୍ ଯାହାର କମିଯାଉଛି, ରକ୍ତହୀନତାରୁ ବି ମୁକ୍ତି ମିଳିଥାଏ। ନିୟମିତ ଭାବରେ ଗଜାମୁଗ ତାରେ ଗୁଡ଼ ମିଶାଇ ଯଦି ଖାଆନ୍ତି, ତାହେଲେ ଆପଣଙ୍କ ରକ୍ତ ବୃଦ୍ଧି ପାଇଥାଏ, ହେମୋଗ୍ଲୋବିନ୍ ବଢ଼ିଥାଏ। ଏହା ନିୟମିତ ଖାଇବା ଦ୍ୱାରା ଉଦରଜନିତ ସମସ୍ତ ବିକୃତି ଦୂର ହୋଇଥାଏ। ପେଟ ସଫା ହେବା କାରଣରୁ ଆପଣ ଗ୍ୟାଷ୍ଟ୍ରିକ୍, ଏସିଡିଟି ଦୂର ହୋଇଥାଏ। ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଏହାକୁ ଭିଟାମିନ୍ ଏ ଅଧିକ ପରିମାଣରେ ରହିଛି, ତେଣୁ ଆପଣଙ୍କ ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଏଠାରେ ଭିଟାମିନ୍ ସି ରହିଛି, ତେଣୁ ଆପଣଙ୍କ ହାଡ଼ ମଜବୁତ ହୋଇଥାଏ, ଦାନ୍ତ ଷ୍ଟ୍ରଙ୍ଗ ହୋଇଥାଏ, ଆପଣଙ୍କ ଶରୀରର ବହୁତ ସମସ୍ୟା ଦୂର ହୋଇଥାଏ। ହୃଦୟ ରୋଗରେ ଆପଣଙ୍କୁ ଲାଭ ମିଳିଥାଏ। ନିୟମିତ ପାଇବା ଦ୍ୱାରା, ଖାଇବା ଦ୍ୱାରା କୋଲେଷ୍ଟ୍ରଲରୁ ମୁକ୍ତି ମିଳିଥାଏ ଆଉ ଆପଣ ହୃଦୟ ରୋଗ ଦୂର ହୋଇଥାଏ ଖାଲି ପେଟରେ ଏହା ଖାଇବା ଦ୍ୱାରା। ତା ସହିତ ଆପଣଙ୍କ ମୃତ୍ୟୁ କୋଶିକା ଯାକୁ ଦୂର କରି ନୂଆ କୋଶିକା ସୃଷ୍ଟି କରିଥାଏ, ତେଣୁ ଆପଣଙ୍କର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ, ଆପଣ ଚମକଦାର ଆସିଥାଏ ଆପଣଙ୍କ ଶରୀରରେ। ବୁଢ଼ାପା, ଆପଣଙ୍କର ବୟସ ହେଲା ପରେ ଚମଯାକ ଆପଣଙ୍କର ମୋଡ଼ି ମୋଡ଼ି ହେଇଯାଇଥାଏ, ସେଇ ସମସ୍ୟା ଦୂର ହୋଇଥାଏ ଏହା ଖାଇବା ଦ୍ୱାରା। ନିୟମିତ ସକାଳୁ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। କେଶ ଝଡ଼ି ନଥାଏ, କେଶ ଝଡ଼ିବା ସମସ୍ୟା ଦୂର ହୋଇଥାଏ। ବ୍ଲଡ଼ ସୁଗରରେ ବି ଆପଣଙ୍କୁ ଲାଭ ମିଳିଥାଏ। ନିୟମିତ ଅଳ୍ପ ପରିମାଣରେ ନିୟମିତ ଭାବରେ 100 ଗ୍ରାମ, ଗୋଟେ କପ୍ ଗଜାମୁଗ ଆପଣ ନିୟମିତ ଭାବରେ ଯଦି ଖାଆନ୍ତି, ତାହେଲେ ଆପଣଙ୍କ ଦୃଷ୍ଟିଶକ୍ତି ବଢ଼ିଥାଏ, ଆପଣଙ୍କର ଡାଇବେଟିସରେ ଲାଭ ମିଳିଥାଏ, ଆପଣଙ୍କ ଚର୍ମଜନିତ ସମସ୍ୟା ଦୂର ହୋଇଥାଏ, ଆପଣଙ୍କର ବ୍ଲଡ଼ର ସମସ୍ୟା ଠିକ୍ ହେଇଥାଏ, ଗ୍ୟାଷ୍ଟ୍ରିକ୍, ବଦହଜମି, ଉଦରଜନିତ ସମସ୍ତ ବିକୃତି ଦୂର ହୋଇଥାଏ, କୋଲେଷ୍ଟ୍ରଲରୁ ଲାଭ ମିଳିଥାଏ। ତା ସହିତ ପାଚନ ତନ୍ତ୍ର ଠିକ୍ ରହିଥାଏ, କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଥଣ୍ଡା, କାଶ, କଫ ଯଦି ସବୁ ସମୟରେ ରହୁଛି, ତାହେଲେ ବି ନିୟମିତ ଭାବରେ ଆପଣ ଗଜାମୁଗ ଖାଇପାରିବେ, କାହିଁକିନା ଏ ରହିଛି ଭିଟାମିନ୍ ଏ, ଭିଟାମିନ୍ ବି, ଖଣିଜ ଲବଣ ବହୁ ପରିମାଣରେ ରହିଛି। ଆପଣଙ୍କର ମୋଟାପାକୁ ବି ଠିକ୍ କରିଥାଏ। ନିୟମିତ ଭାବରେ ଯଦି ଗୋଟେ କପ୍ ସକାଳୁ ସକାଳୁ ଖାଆନ୍ତି, ତାହେଲେ ଆପଣଙ୍କ ଓଜନ ବି ହ୍ରାସ ହୋଇଥାଏ। ଅଧିକା ଖାଇବା ପାଇଁ ଯେଉଁ ଇଚ୍ଛା ହେଇଥାଏ, ସେ ଅଧିକା ଖାଇବା ଇଚ୍ଛା ଆପଣଙ୍କ କମିଯାଇଥାଏ, ତେଣୁ ମୋଟାପା ଠିକ୍ ହେଇଥାଏ ଆଉ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିଥାଏ। ଆରେ ଫାଇବର ଅଧିକ ମାତ୍ରା, ପ୍ରଚୁର ମାତ୍ରା ରହିଛି, ତେଣୁ ଆପଣଙ୍କ ପେଟର ସମସ୍ତ ସମସ୍ୟା ଦୂର ହୋଇଥାଏ। ତେଣୁ ଆପଣ ବ୍ରେନ୍ ବି ହେଲ୍ଦି ହେଇଥାଏ। ନିୟମିତ ଖାଇବା ଦ୍ୱାରା ଆପଣ ସ୍ମରଣ ଶକ୍ତି ବଢ଼ିଥାଏ। ଦେଖନ୍ତୁ ତ, ଏଇ ଗଜାମୁଗ ଆମକୁ କେତେ ଲାଭ ଦେଉଛି। ନିୟମିତ ଭାବରେ ଆମ ପାଖରେ ସମସ୍ତଙ୍କ ଗାଁ ଗହଳିରେ ପ୍ରତ୍ୟେକ ଜାଗାରେ ଆମର ମୁଗ ମିଳୁଛି, ମୁଗ ଚାଷ ହେଉଛି। ସେଇ ମୁଗକୁ ଆମେ ଗଜା କରିକି ନିୟମିତ ଭାବରେ ଖାଇବା, ଆମ ଶରୀରକୁ ଆମେ ସୁସ୍ଥ ରଖିବା। ତାହେଲେ ରହୁଛି, ଜାନକୀ ପାଣିଗ୍ରାହୀ, ନମସ୍କାର। ଜୟ ଭାରତ, ଜୟ ହିନ୍ଦ।